ଯଦି ଆପଣମାନଙ୍କୁ ବ୍ୟାଙ୍କ ଆକାଉଣ୍ଟ ଓପନ୍ କରିବାର ଅଛି, ତେବେ ଆମମାନଙ୍କ ମନକୁ ବହୁତ କୋଶ୍ଚିନ୍ ଆସିଥାଏ। ଯେମିତି ଆଜିକାଲି 20ଟା ଗଭର୍ଣ୍ଣମେଣ୍ଟ ବ୍ୟାଙ୍କ ଅଛନ୍ତି, ସେତିକି ପରିମାଣର ପ୍ରାଇଭେଟ୍ ବ୍ୟାଙ୍କ ବି ଅଛନ୍ତି ଏବଂ ବହୁତ ଗୁଡ଼ାଏ ସେଭିଂ ଆକାଉଣ୍ଟ, କରେଣ୍ଟ ଆକାଉଣ୍ଟ, ବହୁତ ଗୁଡ଼ାଏ ଚାର୍ଜେସ୍ ବି ଅଛି। ତେଣୁ ଆମେମାନେ କେଉଁ ବ୍ୟାଙ୍କରେ ଯଦି ଆମମାନଙ୍କର ଆକାଉଣ୍ଟ ଖୋଲିବା ଆମମାନଙ୍କୁ ଅଧିକ ଲାଭ ହେବ ଏବଂ ଆମମାନଙ୍କୁ ସବୁ ସୁବିଧା ମିଳିବ, ସେସବୁ ଆଜିର ଭିଡ଼ିଓରେ ଜାଣିବା। ଚାଲନ୍ତୁ ଆରମ୍ଭ କରିବା ଉତ୍କଳବାଣୀ। ମୋ ନାଁ ଅନିଲ ସାହୁ ଆଉ ଆପଣ ଦେଖୁଛନ୍ତି ଉତ୍କଳବାଣୀ। ଫାଇନାନ୍ସ ଉପରେ ଏମିତି ଇନଫର୍ମେଟିଭ୍ କଣ୍ଟେଣ୍ଟ ଦେଖିବା ପାଇଁ ମୋ ଭିଡ଼ିଓକୁ ଲାଇକ୍ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲନ୍ତୁ ନାହିଁ। ଦେଖନ୍ତୁ, ପ୍ରଥମେ ଚାଲନ୍ତୁ ଆମେ ଜାଣିବା ସେଭିଂ ଆକାଉଣ୍ଟ କ'ଣ ଏବଂ କରେଣ୍ଟ ଆକାଉଣ୍ଟ କ'ଣ। ଦେଖନ୍ତୁ, ପ୍ରଥମ କ୍ରାଇଟେରିଆ ହେଉଛି ଯଦି ଆପଣମାନଙ୍କୁ ବ୍ୟାଙ୍କରେ ପଇସା ରଖିବାର ଅଛି ଏବଂ ସେଥିରୁ କିଛି ଇଣ୍ଟରେଷ୍ଟ କମେଇବାର ଅଛି ଏବଂ ଆପଣମାନଙ୍କୁ ଖର୍ଚ୍ଚ କରିବାର ଅଛି ଆପଣମାନଙ୍କର ପର୍ସନାଲ ଲାଇଫରେ ଯେତିକି ଏକ୍ସପେନ୍ସ ହୁଏ, ତେବେ ଆପଣମାନଙ୍କ ପାଇଁ ସେଭିଂ ଆକାଉଣ୍ଟ ଭଲ। କିନ୍ତୁ ଆପଣମାନେ ଯଦି ବିଜନେସ୍ କରୁଛନ୍ତି ଏବଂ ଆପଣମାନଙ୍କର ଟ୍ରାଞ୍ଜାକ୍ସନ୍ ବହୁତ ଅଧିକା ହେଉଛି, ମାନେ ଦିନରେ ଆପଣଙ୍କୁ 15ଟା କିମ୍ବା 20ଟା ଟ୍ରାଞ୍ଜାକ୍ସନ୍ କରିବାକୁ ପଡ଼ୁଛି, ତେବେ ଆପଣମାନଙ୍କ ପାଇଁ କରେଣ୍ଟ ଆକାଉଣ୍ଟ ହେଉଛି ଭଲ। ଏଥିରେ ଦେଖନ୍ତୁ, ସେଭିଂ ଆକାଉଣ୍ଟ ଏବଂ କରେଣ୍ଟ ଆକାଉଣ୍ଟରେ କିଛିଟା ଲାଭ ଅଛି ଏବଂ କିଛିଟା କ୍ଷତି ବି ଅଛି। ଯେମିତି କରେଣ୍ଟ ଆକାଉଣ୍ଟରେ ଆପଣମାନେ ପଇସା ରଖିଲେ ଆପଣମାନଙ୍କର ଇଣ୍ଟରେଷ୍ଟ ମିଳିବନି, କିନ୍ତୁ ସେଭିଂ ଆକାଉଣ୍ଟରେ ଆପଣମାନେ ପଇସା ରଖିଲେ ଆପଣମାନଙ୍କୁ ଇଣ୍ଟରେଷ୍ଟ ମିଳିବ। ସେମିତି ସେଭିଂ ଆକାଉଣ୍ଟରେ ଆପଣମାନଙ୍କୁ କିଛିଟା ଲିମିଟେଡ଼ ଟ୍ରାଞ୍ଜାକ୍ସନ୍ ହିଁ ମିଳିବ, କିନ୍ତୁ ଆପଣମାନେ ଯଦି କରେଣ୍ଟ ଆକାଉଣ୍ଟ ଦେଖନ୍ତି, ସେଥିରେ ଆପଣମାନଙ୍କୁ ଅନଲିମିଟେଡ଼ ଟ୍ରାଞ୍ଜାକ୍ସନ୍ ମିଳିବ। ଏବଂ ଆପଣମାନେ କରେଣ୍ଟ ଆକାଉଣ୍ଟରେ ଯଦି ଓଭରଡ୍ରାଫ୍ଟ କିମ୍ବା ଅଧିକା ପଇସା ନେବାକୁ ଚାହାନ୍ତି, ଆପଣଙ୍କ ଆକାଉଣ୍ଟରେ ଲକ୍ଷେ ଟଙ୍କା ଅଛି କିନ୍ତୁ ଆପଣମାନେ 1.5 ଲକ୍ଷ ଟଙ୍କା କାହାକୁ ଟ୍ରାଞ୍ଜାକ୍ସନ୍ କରିବାକୁ ଚାହାନ୍ତି, ତେବେ ସେ ଓଭରଡ୍ରାଫ୍ଟର ଫ୍ୟାସିଲିଟି ବି କରେଣ୍ଟ ଆକାଉଣ୍ଟରେ ଅଛି। ତେଣୁ କିଛିଟା ଲାଭ ସେଭିଂ ଆକାଉଣ୍ଟରେ ଅଛି, କିଛିଟା ଲାଭ କରେଣ୍ଟ ଆକାଉଣ୍ଟରେ ଅଛି। ଆପଣମାନେ ଆପଣମାନଙ୍କର ଆବଶ୍ୟକତା ଅନୁସାରେ ହିଁ ସେଭିଂ ଆକାଉଣ୍ଟ ଏବଂ କରେଣ୍ଟ ଆକାଉଣ୍ଟ ଖୋଲନ୍ତୁ। କେବେ ବି ସେଭିଂ ଆକାଉଣ୍ଟରେ ଆପଣମାନେ ବିଜନେସ୍ ଆକ୍ଟିଭିଟି କରନ୍ତୁ ନାହିଁ। ସେମିତି କରେଣ୍ଟ ଆକାଉଣ୍ଟ କେବଳ ନିଜର ଆବଶ୍ୟକତା ଥିଲେ ଆପଣମାନେ କେବେ କରେଣ୍ଟ ଆକାଉଣ୍ଟ ଖୋଲନ୍ତୁ ନାହିଁ। ଦେଖନ୍ତୁ, ଏଇଠି ଗୋଟେ ଥର୍ଡ କ୍ରାଇଟେରିଆ ଅଛି। ଆପଣମାନେ ଯଦି କେଉଁଠି ଚାକିରି କରୁଛନ୍ତି, ସବୁବେଳେ ଚେଷ୍ଟା କରନ୍ତୁ ଆପଣଙ୍କର ସେଭିଂ ଆକାଉଣ୍ଟ ଏବଂ ସାଲେରୀ ଆକାଉଣ୍ଟକୁ ଗୋଟିଏ ରଖିବା ପାଇଁ। ଏଥିରେ କ'ଣ ସାହାଯ୍ୟ ମିଳିଥାଏ? ଦେଖନ୍ତୁ, ଯେତେବେଳେ କୌଣସି ଜାଗାରେ ଆପଣମାନେ ଚାକିରି କରିଥାନ୍ତି, ସେତେବେଳେ ସେଟା ଗୋଟେ କର୍ପୋରେଟ୍ ଜାଗା ଥାଏ ଏବଂ ସେ କର୍ପୋରେଟ୍ର ଗୋଟେ ବ୍ୟାଙ୍କ ସାଙ୍ଗରେ ଟାଇଅପ୍ ଥାଏ ଏବଂ ସେ ଟାଇଅପ୍ ଅନୁସାରେ ସେମାନେ ସେଭିଂ ଆକାଉଣ୍ଟ ଖୋଲିଥାନ୍ତି। ଏଥିରେ ଆପଣମାନଙ୍କୁ ବହୁତ ଗୁଡ଼ାଏ ଫିଚର୍ ବି ମିଳିଥାଏ, ଆପଣମାନଙ୍କୁ ବହୁତ ଗୁଡ଼ାଏ ସେଭିଂ ଆକାଉଣ୍ଟରେ ଆପଣମାନଙ୍କୁ ଲାଭ ବି ମିଳିଥାଏ। ତେଣୁ ଚେଷ୍ଟା କରନ୍ତୁ ଆପଣମାନଙ୍କର ସେଭିଂ ଆକାଉଣ୍ଟ, ଆପଣମାନଙ୍କର ଯଦି ସାଲେରୀ ଆକାଉଣ୍ଟ ଅଛି, ସାଲେରୀ ଆକାଉଣ୍ଟ ଏବଂ ସେଭିଂ ଆକାଉଣ୍ଟକୁ ଗୋଟେ ଜାଗାରେ ରଖିବା ପାଇଁ। ଚାଲନ୍ତୁ ଏବେ ଆମେମାନେ ଜାଣିବା କେଉଁ କେଉଁ କ୍ରାଇଟେରିଆ ସାହାଯ୍ୟରେ ଆମେମାନେ ଆମମାନଙ୍କର ସେଭିଂ ଆକାଉଣ୍ଟକୁ ବାଛିବା। ପ୍ରଥମ କ୍ରାଇଟେରିଆ, ଯେଉଁଟାକି ସବୁଠାରୁ ଇମ୍ପୋର୍ଟାଣ୍ଟ, ସେଇଟା ହେଉଛି କେତେ ଇଣ୍ଟରେଷ୍ଟ ଦେଉଛି ସେ ସେଭିଂ ଆକାଉଣ୍ଟ ଆମକୁ। ଯେମିତିକି ଆପଣମାନେ ଯଦି ସାଧାରଣତଃ ସବୁ ବ୍ୟାଙ୍କରେ ଦେଖିବେ, ସେମାନେ ସାଧାରଣତଃ 3% ହିଁ ବାର୍ଷିକ ସୁଧ ଆପଣମାନଙ୍କୁ ଦେଇଥାନ୍ତି। କିନ୍ତୁ କେତେ ଗୁଡ଼ିଏ ବ୍ୟାଙ୍କ ଅଛି, ଯେମିତି କୋଟାକ ବ୍ୟାଙ୍କ, ବନ୍ଧନ ବ୍ୟାଙ୍କ, ଏମିତି ବହୁତ ଗୁଡ଼ିଏ ବ୍ୟାଙ୍କ ଅଛି ଯେଉଁମାନେ 5%, 6% ପର୍ଯ୍ୟନ୍ତ ବି ସୁଧ ଦେଇଥାନ୍ତି। ତେଣୁ ଆପଣମାନେ ଯେତେବେଳେ କୌଣସି ବ୍ୟାଙ୍କରେ ଆକାଉଣ୍ଟ ଖୋଲିବାକୁ ଚାହିଁବେ, ସବୁବେଳେ ଦେଖନ୍ତୁ ସେ ବ୍ୟାଙ୍କରେ ସେଭିଂ ଆକାଉଣ୍ଟରେ କେତେ ଇଣ୍ଟରେଷ୍ଟ ଆପଣମାନଙ୍କୁ ଦେଉଛି। ଏଥିରେ ଆପଣମାନଙ୍କର ଲାଭ ହିଁ ଲାଭ ହେବ। ତେଣୁ ଆପଣମାନେ ଇଣ୍ଟରେଷ୍ଟ ଦେଖି ହିଁ ସେଭିଂ ଆକାଉଣ୍ଟ ଖୋଲନ୍ତୁ। ସେକେଣ୍ଡ କ୍ରାଇଟେରିଆ ହେଉଛି ଆପଣମାନଙ୍କର ମିନିମମ୍ ବାଲାନ୍ସ କେତେ ଆପଣମାନେ ରଖିପାରିବେ। ଦେଖନ୍ତୁ, ଆପଣମାନେ ଯେତେବେଳେ କୌଣସି ସେଭିଂ ଆକାଉଣ୍ଟ ଖୋଲିବାକୁ ଯାଆନ୍ତି, ସେତେବେଳେ ସେମାନେ କହିଥାନ୍ତି କି ମିନିମମ୍ ବାଲାନ୍ସ ଆପଣଙ୍କୁ 10,000 ଟଙ୍କା ରଖିବାକୁ ପଡ଼ିବ କିମ୍ବା 20,000 ଟଙ୍କା କିମ୍ବା 50,000 ଟଙ୍କା କିମ୍ବା ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ବି ଏମିତି ଆକାଉଣ୍ଟ ଅଛି ଯେଉଁଥିରେ ଆପଣମାନଙ୍କୁ ମିନିମମ୍ ବାଲାନ୍ସ ରଖିବାକୁ ପଡ଼ିବ। କିନ୍ତୁ ସବୁବେଳେ ଚେଷ୍ଟା କରନ୍ତୁ ଯେତେ କମ୍ ମିନିମମ୍ ବାଲାନ୍ସ ଆପଣମାନେ ରଖିବେ, ସେ ସେଭିଂ ଆକାଉଣ୍ଟଟା ସେତେ ଭଲ। ଆପଣମାନେ କେବେ ବି ଫିଚର୍ କେତେ ଅଧିକା ଫିଚର୍ ଦେବା ନାଁରେ ସେମାନେ ମାନେ ଆପଣମାନଙ୍କୁ ଚାହିଁବେ କି ଅଧିକା ସେମାନେ ମିନିମମ୍ ବାଲାନ୍ସ ରଖିବା ପାଇଁ, ଯେମିତି ଲକ୍ଷେ ଟଙ୍କା, କିନ୍ତୁ ସେଥିରେ କେବେ ବି ଫସନ୍ତୁ ନାହିଁ। ସବୁବେଳେ ଚେଷ୍ଟା କରନ୍ତୁ ଆପଣମାନେ ଜିରୋ ମିନିମମ୍ ବାଲାନ୍ସ, ମାନେ ଜିରୋ ବି ହେଲେ ବି ବହୁତ ଭଲ। ଆପଣମାନେ କମ୍ କମ୍ରୁ କମ୍ ମିନିମମ୍ ବାଲାନ୍ସର ସେଭିଂ ଆକାଉଣ୍ଟକୁ ଚୁଜ୍ କରନ୍ତୁ। ଦେଖନ୍ତୁ, ଆପଣମାନେ ଯେତେବେଳେ କୌଣସି ବ୍ୟାଙ୍କକୁ ଯିବେ ଏବଂ ତାଙ୍କର ଷ୍ଟାଫ୍ମାନଙ୍କୁ ପଚାରିବେ କି ମୁଁ କେଉଁ ସେଭିଂ ଆକାଉଣ୍ଟ ଖୋଲିଲେ ଭଲ, ସେତେବେଳେ ସେମାନେ ଯେଉଁ ସେଭିଂ ଆକାଉଣ୍ଟ ଖୋଲିବାକୁ ଆପଣମାନଙ୍କୁ କହିଥାନ୍ତି, ତାର ଅପୋଜିଟ୍ ଆପଣମାନେ ଖୋଲନ୍ତୁ। ତା ଅର୍ଥ ହେଉଛି ଯେ ଦେଖନ୍ତୁ, ସେମାନଙ୍କର ସେଭିଂ ଆକାଉଣ୍ଟ ଖୋଲିବାର କିଛିଟା କମିଶନ ଥାଏ। ଯେଉଁଥିରେ ଅଧିକା କମିଶନ, ସେମାନେ ଆପଣମାନଙ୍କୁ ସେଇ ଆକାଉଣ୍ଟ ଖୋଲିବାକୁ ହିଁ କହିଥାନ୍ତି। କିନ୍ତୁ ଆପଣମାନେ କ'ଣ କରନ୍ତୁ, ଆପଣମାନେ ସବୁ ସେଭିଂ ଆକାଉଣ୍ଟର ବ୍ରାଉଚର ନିଅନ୍ତୁ। ଆପଣମାନଙ୍କର ଆବଶ୍ୟକତା କ'ଣ, ସେ ଅନୁସାରେ ଆପଣଙ୍କୁ କ'ଣ ଦରକାର, ତାକୁ କମ୍ପାରିଜନ୍ କଲା ପରେ ହିଁ ଆପଣମାନଙ୍କୁ ଯେଉଁ ସେଭିଂ ଆକାଉଣ୍ଟ ସୁଇଟେବୁଲ୍ ଲାଗୁଛି, ସେଇ ସେଭିଂ ଆକାଉଣ୍ଟକୁ ଆପଣମାନେ ଚୁଜ୍ କରନ୍ତୁ। କେବେ ବି ବ୍ୟାଙ୍କର କର୍ମଚାରୀ ଆପଣମାନଙ୍କୁ ଯେଉଁ ଉପଦେଶ ଦେଉଛନ୍ତି, ସେଟାକୁ ନ ମାନି ଆପଣମାନଙ୍କର ଆବଶ୍ୟକତା ଅନୁସାରେ ହିଁ ଆପଣମାନେ ସେଭିଂ ଆକାଉଣ୍ଟ ଖୋଲନ୍ତୁ। ଏଇଥିରେ ଆପଣମାନଙ୍କର ହିଁ ଲାଭ ହେବ। ଏବେ ଯେଉଁ ଫିଚର ମୁଁ ଆପଣମାନଙ୍କୁ କହିବି, ସେ ଫିଚରଟା ସବୁଠାରୁ ଭଲ, ଯେମିତି ଅଟୋ ସୁଇପ୍ ଫ୍ୟାସିଲିଟି। ଦେଖନ୍ତୁ, ଆପଣମାନେ କେବେ ବି କୌଣସି ବ୍ୟାଙ୍କ ଆକାଉଣ୍ଟରେ ଯଦି ଆପଣମାନେ ଖୋଲିବାକୁ ଚାହୁଁଛନ୍ତି, ତେବେ ପ୍ରଥମେ ପଚାରନ୍ତୁ ସେଥିରେ ଅଟୋ ସୁଇପ୍ ଫ୍ୟାସିଲିଟି ଅଛି କି ନାହିଁ। ଅଟୋ ସୁଇପ୍ ଫ୍ୟାସିଲିଟି ମାନେ କ'ଣ? ମାନେ ମନେ କରନ୍ତୁ, ମୋର ଏବେ 20,000 ଟଙ୍କାର ଅଟୋ ସୁଇପ୍ ଫ୍ୟାସିଲିଟି ଅଛି। ମାନେ 20,000 ଟଙ୍କା ଉପରେ ମୁଁ ଯେତେ ବି ଟଙ୍କା ରଖିବି, ସେ ଟଙ୍କା ଗୁଡ଼ାକ ଆପେ ଆପେ ଏଫ୍ଡିର ରିଟର୍ଣ୍ଣ ମୋତେ ଦେବ ଏବଂ ମୁଁ ଚାହିଁଲେ ବି ସେଟାକୁ ସବୁବେଳେ ୱିଡ୍ର କରିପାରିବି। ତା ଅର୍ଥ ହେଉଛି ଯେ ମାନେ ମନେ କରନ୍ତୁ, ମୋ ପାଖରେ ଏବେ 50,000 ଟଙ୍କା ମୋର ସେଭିଂ ଆକାଉଣ୍ଟରେ ଅଛି ଏବଂ ମୋର ଅଟୋ ସୁଇପ୍ର କ୍ରାଇଟେରିଆ ହେଉଛି 20,000 ଟଙ୍କା। ତା ଅର୍ଥ ହେଉଛି 20,000 ଟଙ୍କା ଉପରେ ଯେଉଁ 30,000 ଟଙ୍କା ଅଛି, ସେ 30,000 ଟଙ୍କା ଉପରେ ମୋତେ ବାର୍ଷିକ 8%, ଯେମିତି ଏଫ୍ଡିରେ ଯେତିକି ସୁଧ ମିଳେ ସେ ଫିକ୍ସ ଡିପୋଜିଟ୍ରେ, ସେତିକି ସୁଧ ମୋତେ ମିଳିବ ଏବଂ ଏ 20,000 ଟଙ୍କା ଉପରେ ମୋତେ 5%, 6% ଯେତିକି ଇଣ୍ଟରେଷ୍ଟ ଥିବ ସେତିକି ମିଳିବ। ତେଣୁ ଆପଣମାନେ ଦେଖନ୍ତୁ, ଏ ଅଟୋ ସୁଇପ୍ ଫ୍ୟାସିଲିଟି ଯେଉଁ ସେଭିଂ ଆକାଉଣ୍ଟରେ ଅଛି, ସେଠାରେ ଅଟୋମେଟିକାଲି ଏକ୍ସଟ୍ରା ମନି ଯେଉଁ ପଡ଼ିଛି ମୋ ବ୍ୟାଙ୍କ ଆକାଉଣ୍ଟରେ, ସେ ବ୍ୟାଙ୍କ ଆକାଉଣ୍ଟରୁ ମୋତେ ଏଫ୍ଡିର ଦେବ ସୁଯୋଗ। ତେଣୁ ଆପଣମାନେ କ'ଣ କରନ୍ତୁ, ଆପଣମାନେ ସେଇଠି ସେଭିଂ ଆକାଉଣ୍ଟ ଖୋଲନ୍ତୁ ଯେଉଁଠି ଅଟୋ ସୁଇପ୍ର ଫ୍ୟାସିଲିଟି ଅଛି। ଯଦି ଆପଣମାନଙ୍କର ବ୍ୟାଙ୍କରେ ଏବେ ଅଟୋ ସୁଇପ୍ର ଫ୍ୟାସିଲିଟି ନାହିଁ, ଆପଣମାନେ ଯାଇ ପଚାରି ପାରିବେ ବ୍ୟାଙ୍କରେ କି ଅଟୋ ସୁଇପ୍ର ଫ୍ୟାସିଲିଟି କେଉଁ ସେଭିଂ ଆକାଉଣ୍ଟରେ ଅଛି। ଆପଣମାନେ ସେଟାକୁ ଟ୍ରାନ୍ସଫର ବି କରିପାରିବେ ସେ ଆକାଉଣ୍ଟକୁ। ନେକ୍ସଟ କ୍ରାଇଟେରିଆ ହେଉଛି, ଆପଣମାନେ ଯେତେବେଳେ ଡେବିଟ୍ କାର୍ଡ଼ କେଉଁ ସେଭିଂ ଆକାଉଣ୍ଟ ସାଙ୍ଗେ ସାହାଯ୍ୟରେ ଆପଣମାନଙ୍କୁ ମିଳୁଛି, ସେତେବେଳେ ଦେଖି ନିଅନ୍ତୁ ସେ ଡେବିଟ୍ କାର୍ଡ଼ର ଆନୁଆଲ୍ ମେଣ୍ଟେନାନ୍ସ ଚାର୍ଜ କେତେ। ଦେଖନ୍ତୁ, ବହୁତ ଗୁଡ଼ାଏ ବ୍ୟାଙ୍କ ଅଛନ୍ତି ଯେଉଁଥିରେ ଡେବିଟ୍ କାର୍ଡ଼ର ଆନୁଆଲ୍ ମେଣ୍ଟେନାନ୍ସ ଚାର୍ଜ 0 ଥାଏ, କିନ୍ତୁ ବହୁତ ଗୁଡ଼ିଏ କାର୍ଡ଼ ଅଛି, ସେଥିରେ ଆପଣମାନଙ୍କୁ 1000 ଟଙ୍କା, 500 ଟଙ୍କା, 700 ଟଙ୍କା ଏମିତି ଆନୁଆଲ୍ ମେଣ୍ଟେନାନ୍ସ ଚାର୍ଜ ନେଇଥାନ୍ତି। ଆପଣମାନେ ଯଦି ଚେକ୍ କରିକି କିଣିବେ, ସେଇଟା ଆପଣମାନଙ୍କ ପାଇଁ ଭଲ। ତେଣୁ ସେଭିଂ ଆକାଉଣ୍ଟ ବାଛିଲା ବେଳେ ଏ ଡେବିଟ୍ କାର୍ଡ଼ର ଆନୁଆଲ୍ ମେଣ୍ଟେନାନ୍ସ ଚାର୍ଜକୁ ବି ଥରେ ଦେଖି ନିଅନ୍ତୁ। ନେକ୍ସଟ ହେଉଛି, ଆଜିକା ଯୁଗରେ ଆପଣମାନଙ୍କୁ ବ୍ୟାଙ୍କ ଯାଇ ବହୁତ ଗୁଡ଼ାଏ ଟ୍ରାଞ୍ଜାକ୍ସନ୍ କରିବା ବହୁତ କଷ୍ଟକର ଜିନିଷ। ତେଣୁ ଆମେମାନେ ଏବେ ଅନଲାଇନ୍ ସାହାଯ୍ୟରେ ବହୁତ ଗୁଡ଼ାଏ RTGS, NEFT ଏବଂ IMPSର ଟ୍ରାଞ୍ଜାକ୍ସନ୍ କରୁଛନ୍ତି। ତେଣୁ ଦେଖି ନିଅନ୍ତୁ, ଯେଉଁ ସେଭିଂ ଆକାଉଣ୍ଟ ଆପଣମାନେ ଖୋଲୁଛନ୍ତି, ସେଥିରେ ଏସବୁର ଟ୍ରାଞ୍ଜାକ୍ସନ୍ ଚାର୍ଜେସ୍ କମ୍ ରହିବା ଦରକାର। ମାନେ ମୋ ମତରେ ତ ଟ୍ରାଞ୍ଜାକ୍ସନ୍ ଚାର୍ଜେସ୍ ଫ୍ରି ରହିବା ଦରକାର ଆଜିକା ସମୟରେ। ତେଣୁ ଆପଣମାନେ ଏ ଦିଗଟାକୁ ଦେଖିକି ବି ସେଭିଂ ଆକାଉଣ୍ଟ ଆପଣମାନଙ୍କର ଖୋଲନ୍ତୁ। ନେକ୍ସଟ କ୍ରାଇଟେରିଆ ହେଉଛି, ଯେତେବେଳେ ଆପଣମାନେ ଡେବିଟ୍ କାର୍ଡ଼ ନେଉଛନ୍ତି, ସେତେବେଳେ ବି ଚେକ୍ କରି ନିଅନ୍ତୁ ଆପଣମାନଙ୍କର ATM charges କେତେ ପଡ଼ିବ। ନିଜ ବ୍ୟାଙ୍କରୁ ର ATMରୁ ଉଠାଇଲେ କେତେ ଚାର୍ଜେସ୍, ଅଦର ବ୍ୟାଙ୍କ ଯେତିକି ମାନେ ଅଛନ୍ତି, ଅନ୍ୟ ବ୍ୟାଙ୍କ ମାନେ ତାର ATMରୁ ଉଠାଇଲେ ଆପଣମାନଙ୍କୁ କେତେ ଚାର୍ଜେସ୍ ପଡ଼ିବ ଏବଂ ସେଟା କେତେ ଥର ଉଠାଇଲେ ଆପଣମାନଙ୍କ ପାଇଁ ଚାର୍ଜେସ୍ ଜମା ବି ପଡ଼ିବ ନାହିଁ, ସେ ସବୁକୁ ବି ଭଲ ଭାବରେ ଦେଖି ନିଅନ୍ତୁ। ଯେଉଁଥିରେ କମ୍ରୁ କମ୍ ମିଳିବ, ଆପଣମାନେ ସେ ଆକାଉଣ୍ଟକୁ ଚୁଜ୍ କଲେ ଭଲ। ଏବେ ଆପଣମାନେ ଜାଣିଲେ କି ବ୍ୟାଙ୍କରେ ଆକାଉଣ୍ଟ ଖୋଲିବା ପୂର୍ବରୁ କେଉଁ କେଉଁ ଦିଗକୁ ଆପଣମାନେ ଧ୍ୟାନ ଦେଲେ ଆପଣମାନେ ଭଲ ସେଭିଂ ଆକାଉଣ୍ଟ ବାଛିପାରିବେ। ଏବେ ଆମେମାନେ କିଛିଟା ଟ୍ରିକ୍ ଜାଣିବା। ଏ ଟ୍ରିକ୍ ହେଉଛି କି ଆପଣମାନେ ଯେତେବେଳେ ସେଭିଂ ଆକାଉଣ୍ଟ ଖୋଲୁଛନ୍ତି, ସେତେବେଳେ କ'ଣ କଲେ ଆପଣମାନଙ୍କୁ ଅଧିକା ଲାଭ ହେବ। ଦେଖନ୍ତୁ, ପ୍ରଥମ ଟ୍ରିକ୍ ହେଉଛି କି ଆପଣମାନେ ଚେଷ୍ଟା କରନ୍ତୁ, ଯେତେବେଳେ କୌଣସି ନୂଆ ବ୍ରାଞ୍ଚ ଖୋଲା ହେଉଛି, ସେତେବେଳେ ସେ ବ୍ରାଞ୍ଚରେ ଆପଣମାନେ ଆକାଉଣ୍ଟ ଖୋଲନ୍ତୁ।
ମୁଁ ଏଟାକୁ କାହିଁକି କହୁଛି? କାରଣ ଯେତେବେଳେ ଆପଣମାନେ ନୂଆ ବ୍ରାଞ୍ଚରେ ଖୋଲିବେ, ସେତେବେଳେ ସେମାନଙ୍କ ପାଖରେ କିଛି ଇନାଗୁରାଲ ଅଫର୍ ଥାଏ ଆପଣମାନଙ୍କର ସେଭିଂ ଆକାଉଣ୍ଟ ପ୍ରତି। ମାନେ ମନେ କରନ୍ତୁ କି ଆପଣମାନେ ଲକ୍ଷେ ଟଙ୍କାର ଗୋଟେ ପ୍ରିମିୟମ୍ ଆକାଉଣ୍ଟ, ଯେଉଁଥିରେ ମିନିମମ୍ ବାଲାନ୍ସ ଲକ୍ଷେ ଟଙ୍କା ରହିବା କଥା ଏବଂ ସେଥିରେ ବହୁତ କିଛି ଆପଣମାନଙ୍କୁ ଫିଚର ମିଳିବ। ଆପଣମାନେ ଯଦି ନୂଆ ନୂଆ ଯେଉଁ ବ୍ରାଞ୍ଚ ଖୋଲା ହେଉଛି, ସେଠି ଯଦି ଯାଆନ୍ତି, ସେତେବେଳେ ଆପଣମାନଙ୍କୁ ସେ ମିନିମମ୍ ବାଲାନ୍ସ ଚାର୍ଜେସଟାକୁ କମ୍ କରିଦିଅନ୍ତି। ସେତେବେଳେ ଆପଣମାନେ ଚେଷ୍ଟା କରନ୍ତୁ ସେ ବ୍ୟାଙ୍କରେ ସେଇ ସମୟରେ ହିଁ ସେଭିଂ ଆକାଉଣ୍ଟ ଖୋଲିବା ପାଇଁ। ସେମିତି ଦ୍ୱିତୀୟ ଟ୍ରିକ୍ ହେଉଛି କି ଆପଣମାନେ ଯେତେବେଳେ ସେଭିଂ ଆକାଉଣ୍ଟ ଦେଖୁଛନ୍ତି, ସବୁବେଳେ ଇଣ୍ଟରେଷ୍ଟ କେତେ ମିଳୁଛି, ମାନେ ମନେ କରନ୍ତୁ ଇଣ୍ଟରେଷ୍ଟ 6% ମିଳୁଛି, ମାନେ 6% ମିଳୁଛି। ତା ଛଡ଼ା ବି ଆପଣମାନେ କିଛି ଯଦି ସ୍ପେଣ୍ଡ କରୁଛନ୍ତି, ମାନେ କିଛି ଖର୍ଚ୍ଚ କରୁଛନ୍ତି, ତା ଉପରେ ଆପଣମାନଙ୍କୁ କିଛି କ୍ୟାସବ୍ୟାକ୍, କିଛି ରିୱାର୍ଡ଼ ମିଳୁଛି କି ନାହିଁ, ସେଟାକୁ ବି ଚେକ୍ କରିଦିଅନ୍ତୁ। ଏମିତି ଆପଣମାନଙ୍କୁ ଯଦି ଦେଖିବେ, ବହୁତ ଗୁଡ଼ାଏ ବ୍ୟାଙ୍କ ଅଛି, ସେମାନେ 6% ଇଣ୍ଟରେଷ୍ଟ ବି ଦେଉଛନ୍ତି, 2% ରିୱାର୍ଡ଼ ବି ଦେଉଛନ୍ତି ଆପଣମାନେ ଯେତେବେଳେ ସ୍ପେଣ୍ଡ କରୁଛନ୍ତି। ତେଣୁ ମୋଟାମୋଟି ଦେଖିବାକୁ ଗଲେ ଆପଣମାନଙ୍କୁ 8% ସୁଧ ମିଳୁଛି, ଯେଉଁଟାକି ବହୁତ ଭଲ ଏଇ ସମୟରେ। ତେଣୁ ଏମିତି ବ୍ୟାଙ୍କରେ ଆପଣମାନେ ଆକାଉଣ୍ଟ ଖୋଲିବାକୁ ଚେଷ୍ଟା କରନ୍ତୁ। ଏବେ ମୁଁ ଆପଣମାନଙ୍କୁ ମୋର ଯେଉଁଟା ମୋତେ ଯେଉଁ ବ୍ୟାଙ୍କ ଆକାଉଣ୍ଟ ସବୁଠାରୁ ଭଲ ଲାଗିଲା, ମୁଁ କମ୍ପାରିଜନ୍ କଲି, ସେ ବ୍ୟାଙ୍କ ଆକାଉଣ୍ଟ ବିଷୟରେ ମୁଁ ଆପଣମାନଙ୍କୁ କହିବି। ସେ ବ୍ୟାଙ୍କ ଦେଖନ୍ତୁ, ସବୁ ବ୍ୟାଙ୍କର ସେଭିଂ ଆକାଉଣ୍ଟ ତ ଭଲ, କିନ୍ତୁ ମୋ ମତରେ ମୁଁ ଗୋଟେ ବ୍ୟାଙ୍କ ଖୋଜିଛି, ସେଇଟା ହେଉଛି କୋଟାକ ବ୍ୟାଙ୍କ। ଆପଣମାନେ କୋଟାକ ବ୍ୟାଙ୍କର 811 ଆକାଉଣ୍ଟ ଆପଣମାନେ ଯାଇ ଦେଖିପାରିବେ, ସେଭିଂ ଆକାଉଣ୍ଟ, ଯେଉଁଥିରେ ଆପଣମାନଙ୍କୁ ଜିରୋ ବାଲାନ୍ସରେ ଆପଣମାନେ ଆକାଉଣ୍ଟ ଓପନ୍ କରିପାରିବେ। ଏଥିରେ ଅନଲାଇନ୍ ସାହାଯ୍ୟରେ ଅତି ସହଜରେ ବି ଆପଣମାନେ ଆକାଉଣ୍ଟ ଓପନ୍ କରିପାରିବେ ଏବଂ ଅଟୋ ସୁଇପ୍ର ଫ୍ୟାସିଲିଟି ବି ଏଥିରେ ଅଛି। ତେଣୁ ସବୁଆଡ଼ୁ ଦେଖିବାକୁ ଗଲେ ଆପଣମାନଙ୍କୁ 6%ର ସୁଧ ବି ଏଥିରେ 5%ରୁ 6% ଇଣ୍ଟରେଷ୍ଟ ବି ମିଳିବ। ତେଣୁ ସବୁଆଡ଼ୁ ଦେଖିବାକୁ ଗଲେ ଏ ଆକାଉଣ୍ଟଟା ବହୁତ ଭଲ। ଆପଣମାନେ ଯଦି ସେଭିଂ ଆକାଉଣ୍ଟ ଏବେ ନୂଆ ଖୋଲୁଛନ୍ତି, ଆପଣମାନେ ଏ ଆକାଉଣ୍ଟକୁ ଦେଖିପାରିବେ। ଆପଣମାନଙ୍କୁ ଏ ସେଭିଂ ଆକାଉଣ୍ଟ ଉପରେ ଥିବା ଭିଡ଼ିଓର କଣ୍ଟେଣ୍ଟ କେମିତି ଲାଗିଲା, କମେଣ୍ଟ କରି ଜଣାନ୍ତୁ ଏବଂ ଆପଣମାନଙ୍କ ମତରେ ଯଦି କୌଣସି ସେଭିଂ ଆକାଉଣ୍ଟ ଭଲ ଫିଚର୍ସ ଦେଉଛି, ତେବେ ଆପଣମାନେ କମେଣ୍ଟରେ ବି ସେଇଟା ଜଣାଇ ପାରିବେ। ଦେଖନ୍ତୁ, ଆପଣମାନଙ୍କୁ ଯଦି ଏ ଭିଡ଼ିଓର କଣ୍ଟେଣ୍ଟ ଭଲ ଲାଗିଲା, ତେବେ ଆପଣମାନଙ୍କ ସାଙ୍ଗମାନଙ୍କ ସାଙ୍ଗରେ ଏବଂ ଆପଣଙ୍କର ରିଲେଟିଭ୍ ମାନଙ୍କ ସାଙ୍ଗରେ ଏଟାକୁ ସେୟାର କରିବାକୁ କେବେ ବି ଭୁଲନ୍ତୁ ନାହିଁ। ଦେଖନ୍ତୁ, ଏ ଭିଡ଼ିଓ ବନାଇବା ପଛରେ ମୋର ଗୋଲ୍ ହେଉଛି ଆପଣମାନଙ୍କୁ ଫାଇନାନ୍ସିଆଲ ଲିଟରେଟ୍ କରାଇବା। ତେଣୁ ମୋ ଭିଡ଼ିଓକୁ ଲାଇକ୍ କରି ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ମୋତେ ଏଥିରେ ସହଯୋଗ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।